ଓମ୍ ଦଧିବାମନାୟ ନମଃ। ଦଧିବାମନ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଏହି ପାଞ୍ଚ ରାଶିର ବ୍ୟକ୍ତିଙ୍କ ଜାତକରେ ଅଛି ପ୍ରେମ ବିବାହ। କୌଣସି ପରିସ୍ଥିତିରେ ଛାଡ଼ନ୍ତି ନାହିଁ ପାର୍ଟନରଙ୍କ ହାତ। କ'ଣ କୁହେ ଆପଣଙ୍କ ରାଶି? ହିନ୍ଦୁ ଧର୍ମରେ ବିବାହ ସମୟରେ ବର ଏବଂ କନ୍ୟାଙ୍କ ଜାତକ ମିଶାଇବା ପରମ୍ପରା ରହିଛି। ତେବେ ଅନେକ ଲୋକ ଜାତକ ସହିତ ଜଡ଼ିତ ପରମ୍ପରାକୁ ଅନୁସରଣ କରନ୍ତି ନାହିଁ। ବିଶେଷ କରି ପ୍ରେମ ବିବାହରେ ଏପରି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଜାତକର ବିଶେଷ ଗୁରୁତ୍ୱ ରହିଛି। ଏଥିରୁ ବ୍ୟକ୍ତିଙ୍କ ବିଷୟରେ ଅନେକ କିଛି ଜାଣିହେବ। ତେବେ ଏହି ରାଶିର ଲୋକଙ୍କର ଅଧିକ ପ୍ରେମ ବିବାହ ହୋଇଥାଏ। ଜାଣନ୍ତୁ ସେମାନଙ୍କ ସମ୍ପର୍କରେ। ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ତାହା ସର୍ବପ୍ରଥମେ ଜାଣିପାରିବେ। ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ଏହି ରାଶିର ଲୋକେ ଅତ୍ୟନ୍ତ ଭାବପ୍ରବଣ ଏବଂ ସେମାନେ ଭଲ ପାଉଥିବା ଲୋକଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। ସେମାନେ ପ୍ରତ୍ୟେକ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ଏବଂ ଏହାକୁ ବଜାୟ ରଖିବା ପାଇଁ ବହୁତ ପରିଶ୍ରମ କରନ୍ତି। ମେଷ ରାଶି ବ୍ୟକ୍ତିଙ୍କର ଅଧିକାଂଶ ଲୋକ ସେମାନଙ୍କର ଭଲ ବନ୍ଧୁ ଅଟନ୍ତି। ବୃଷ ରାଶି, ଏହି ଲୋକମାନେ ବହୁତ ସଂକଳ୍ପବଦ୍ଧ ଏବଂ ପରିଶ୍ରମୀ। ଏହି ଲୋକମାନେ ବହୁତ ଜିଦଖୋର। ଯଦି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ନିଜ ପାର୍ଟନରକୁ ବିବାହ କରିବେ, ତେବେ କେହି ସେମାନଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିପାରିବେ ନାହିଁ। ଏହି ଲୋକମାନେ ନିଜେ ସେମାନଙ୍କର ମାମଲା ସମାଧାନ କରନ୍ତି। ମିଥୁନ ରାଶି, ସେମାନଙ୍କର ଚତୁରତା ଏବଂ ସ୍ୱଭାବ ଦ୍ୱାରା ସେମାନେ ଲୋକଙ୍କୁ ନିଜ ପ୍ରତି ଆକର୍ଷିତ କରନ୍ତି। ସେମାନେ ସେମାନଙ୍କର କାର୍ଯ୍ୟ ଏବଂ ସାଙ୍ଗମାନଙ୍କ ପ୍ରତି ଗମ୍ଭୀର ନୁହନ୍ତି, କିନ୍ତୁ ସେମାନେ ନିଜେ ସାଥୀ ବାଛନ୍ତି। ଧନୁରାଶି, ଏହି ରାଶିର ଲୋକମାନେ ବହୁତ ସଂଗଠିତ ଏବଂ ସେମାନେ ନିଜ ଜୀବନକୁ ନିଜ ଇଚ୍ଛା ଅନୁସାରେ ବଞ୍ଚିବାକୁ ଚାହାନ୍ତି। ଧନୁରାଶି ଲୋକମାନେ ନିଜ ଇଚ୍ଛାରେ ବିବାହ କରନ୍ତି। ଏହି ଲୋକମାନେ ଆରେଞ୍ଜ ମ୍ୟାରେଜରୁ ପଳାୟନ କରି ନିଜ ପସନ୍ଦର ସାଥୀ ବାଛନ୍ତି। ମକର ରାଶି, ଏହି ମକର ରାଶି ଲୋକ ଯାହାକୁ ଭଲ ପାଆନ୍ତି, ସେମାନେ କୌଣସି ପରିସ୍ଥିତିରେ ସେମାନଙ୍କ ପାର୍ଟନରକୁ ଛାଡ଼ନ୍ତି ନାହିଁ। ସେମାନେ ଯେଉଁମାନଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ହିଁ ବିବାହ କରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଓମ୍ ଦଧିବାମନାୟ ନମଃ।